ଦୁର୍ଘଟଣାର 4 ଦିନ ପରେ ଟ୍ରାକକୁ ଫେରିଛି କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। କିନ୍ତୁ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସକୁ ଦେଖି ଲୋକେ ଡରୁଛନ୍ତି ଏବଂ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ସେଦିନ ସେହି କାଳ ସାଜିଥିବା କରମଣ୍ଡଳ ଏବେ ଟ୍ରାକକୁ ଫେରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର 4 ଦିନ ପରେ ଟ୍ରାକରେ ଦୌଡ଼ୁଛି ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍। କିନ୍ତୁ ଲୋକମାନେ ଭୟଭୀତ ହୋଇଯାଉଛନ୍ତି। କରମଣ୍ଡଳକୁ ଦେଖିଲେ ଲୋକେ ଯେତିକି ଭୟଭୀତ ହେଉଛନ୍ତି, ସେତିକି ଅଧିକା ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି। ମନେ ପଡ଼ିଯାଉଛି ସେହି ଶୁକ୍ରବାରର କାଳରାତ୍ରି କଥା। କରମଣ୍ଡଳର ସେହି ଭୟଙ୍କର ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଚାଲିଯାଇଛି ଜୀବନ। ହଜାର ହଜାର ଲୋକଙ୍କ ଆଜି ବି ଜୀବନ ମରଣ ସହ ଲଢ଼ୁଛନ୍ତି। ମଙ୍ଗଳବାର ମଧ୍ୟାହ୍ନ 12ଟା 5 ମିନିଟରେ ବାହାନଗା ଦେଇ କୋଲକାତା ଶାଲିମାର ଅଭିମୁଖେ ଯାଇଥିଲା ଚେନ୍ନାଇରୁ ଆସିଥିବା ଏହି ଦ୍ରୁତଗାମୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍। ଏହି ଏକ୍ସପ୍ରେସ୍ ଯେତେବେଳେ ବାହାନଗା ନିକଟ ଦେଇ ଟ୍ରାକ୍ ଦୌଡ଼ିଲା, ସେତେବେଳେ ସମସ୍ତେ ଭୟଭୀତ ହୋଇଥିଲେ। କେଉଁ ଏକ ଅଜଣା ଭୟ ବା ଅଦୃଶ୍ୟ ଶକ୍ତି ମନକୁ ଆନ୍ଦୋଳିତ କରି ପକାଉଥିଲା। ଲୋକମାନଙ୍କୁ ଅଟକାଇଥିଲା ଟ୍ରେନ୍ରେ ଚଢ଼ିବାକୁ। ଜୁନ୍ 2 ତାରିଖ ସେଇ ଶୁକ୍ରବାର ରାତିରେ ବାହାନଗା ବଜାର ଷ୍ଟେସନ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ। ଶହ ଶହ ଲୋକ ଆହତ ହୋଇଥିଲେ ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ସେପଟେ ଚେନ୍ନାଇ ଆଡ଼ୁ ଆସୁଥିବା କରମଣ୍ଡଳକୁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ପାଖରେ 3 ଦିନ ଅଟକାଇ ଦିଆଯାଇଥିଲା। ଲାଇନ୍ ସଫା ହେଲା ପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କରମଣ୍ଡଳ ଏକ୍ସପ୍ରେସକୁ ଲୋକେ ଦେଖିଲେ ଡରୁଛନ୍ତି ଏବଂ ଭାବବିହ୍ୱଳ ହୋଇପଡ଼ୁଛନ୍ତି। Bureau report, News SN Odia.